ଓଡ଼ିଶା ସୀମାରେ ପୁଣି ଆନ୍ଧ୍ରର ଦାଦାଗିରି। ଓଡ଼ିଶା ସରକାରଙ୍କ ବିରୋଧରେ ବର୍ଷିବା ସହିତ ନାରାବାଜି ଦେଇଛନ୍ତି। କୋରାପୁଟ ପଟାଙ୍ଗୀ ତହସିଲ ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଏବଂ ବଡ଼ ଡେକାପାଡ଼ୁ ଗାଁର ଲୋକଙ୍କ ଜମିକୁ ପଡ଼ୋଶୀ ଆନ୍ଧ୍ରର ଲୋକେ ନିଜର କହି ମାଡ଼ି ବସିଛନ୍ତି। କିଛିଦିନ ତଳେ ଆନ୍ଧ୍ର ମାରିଥିବା ଫଳକକୁ ହଟାଇ ଓଡ଼ିଶା ନିଜ ଫଳକ ଲଗାଇ ଦେଇଥିଲା। ଏହାର ପ୍ରତିବାଦରେ ଆଜି ଆନ୍ଧ୍ର ସୀମାନ୍ତ ଚାରିଖଣ୍ଡ ଗାଁର ଲୋକଙ୍କ ସହିତ କିଛି ରାଜନେତା ଏବଂ ଆର୍ଆଇ ସୀମାକୁ ଆସି ବିରୋଧ ପ୍ରଦର୍ଶନ କରିଥିଲେ। ହାତରେ ପ୍ଲାକାର୍ଡ ଧରି ରାଲି କରିବା ସହିତ ଆମର ଇଞ୍ଚିଏ ମାଟି ଛାଡ଼ିବୁ ନାହିଁ ବୋଲି ନାରାବାଜି କରିଥିଲେ। ପ୍ରାୟ ସପ୍ତାହେ ହେବ ସୁନାବେଡ଼ା ଗ୍ରାମଠାରେ ସୀମାକୁ ନେଇ ଉଭୟ ରାଜ୍ୟର ସୀମାନ୍ତ ଗ୍ରାମ ମଧ୍ୟରେ ବିବାଦ ଲାଗି ରହିଥିଲା। କିଛିଦିନ ଫଳକ ପୋତା ବିବାଦ ପରେ ଆନ୍ଧ୍ର ପକ୍ଷରୁ ରାସ୍ତାରେ ପଥର ପକାଇ ଅବରୋଧ କରାଯାଇଛି। ସମ୍ବାଇ ସରପଞ୍ଚ ଘଟଣାସ୍ଥଳକୁ ଯାଇ ରାସ୍ତାରୁ ପଥର ହଟାଇବାକୁ ଚେଷ୍ଟା କରିଥିଲେ। ଖବର ପାଇ ଆନ୍ଧ୍ରର କିଛି ଲୋକ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ତୀବ୍ର ବିରୋଧ କରିଥିଲେ। ଆଜି ପୁଣି ଆନ୍ଧ୍ରର ତେଲୁଗୁ ଦେଶମ ପାର୍ଟିର କିଛି ନେତା ସୀମାନ୍ତରେ ବିବାଦକୁ ବଢ଼ାଇବାକୁ ଉଦ୍ୟମ କରିଛନ୍ତି। ଆନ୍ଧ୍ର ପକ୍ଷରୁ ଏଭଳି ଦାଦାଗିରିରେ ଓଡ଼ିଶା ସୀମାନ୍ତ ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ତୁରନ୍ତ ପଦକ୍ଷେପ ନେବାକୁ ସମ୍ବାଇ ସରପଞ୍ଚ ଏବଂ ଗ୍ରାମବାସୀ ଦାବି କରିଛନ୍ତି।
ଆନ୍ଧ୍ର ଲୋକ ରାସ୍ତା ପାଇଁ ବୋଲି ଆମର 50 ଏକର ଜମି ଅଧିକାର କରି ନେଲାଇନି। ସେଟା ପାଇଁ ବୋଲି ଆମେ ସରକାରକେ ଅନୁମତି କଲୁନି। ଆମକେ ଯେମିତି ମିଶା ଆମର 50 ଏକର ଜମି ଆମକେ ଆମର ଓଡ଼ିଶା ସରକାର ଆମକେ ଦେବ।
ଜିଲ୍ଲା ପ୍ରଶାସନ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଉଭୟଙ୍କୁ ସେମାନେ ଯେମିତି ତୁରନ୍ତ ସୀମା ନିର୍ଦ୍ଧାରଣ କରିକି ଲୋକଙ୍କର ବିବାଦ ସମାଧାନ କରିବେ।
ଏଇଟା ଜେନେରାଲ ଡିସ୍କସନରେ ଏଇଟା କିଛି ହେବନି। ତେଣୁ ତା ପାଇଁ ଆମେ ସ୍ପେସିଫିକ୍ ଡିସ୍କସନ୍ ଏବଂ ଯେଉଁ ଆମର ରହିଛନ୍ତି, ଆମେ ଏସ୍ପିଙ୍କ ସାଙ୍ଗରେ ବସି ଯାହା କିଛି ମାନେ ରହିଛି, କିଭଳି ଶାନ୍ତିପୂର୍ଣ୍ଣ ସମାଧାନ ହେବ ଆଉ ଜଏଣ୍ଟ ଡିମାର୍କେସନ୍ କରାଯିବ, ତା ପାଇଁ ଆମେ ପଦକ୍ଷେପ।